ପୁରା ସଟରଡେକୁ ଏନ୍ଜୟ କରୁଛୁ ନା କ'ଣ? ସଟରଡେକୁ ଏନ୍ଜୟ କରୁଛୁ? ହଁ, କେମିତି ସବୁ ହେଇଛି ଆମର ଶିଉଳିରେ, କେମିତି ହେଇଛି ବର୍ଷା ପାଇଁ। ଯେତେ ବି ବ୍ଲିଚିଂ ପକାଅ, 2 ଦିନ ତାପରେ ଯେଉଁ କଥା ସେଇ କଥା। ଏବେ ପଡ଼ିଥିଲା ବ୍ଲିଚିଂ, ସଫା ହେଇଥିଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଦେଖିବା ବ୍ଲଗ୍। ତ ବ୍ଲଗ୍ରେ ଆଜି କ'ଣ କେମିତି ହେଉଛି, ତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ତ କହିଲି ତ ଭିଡ଼ିଓ ରହିଛି, ତ ଧୀରେ ଧୀରେ ସେୟାର କରୁଛି। ତ thank you ଯେଉଁମାନେ ମୋ ସହିତ ଲାଇଭ୍ରେ ଆସିକି କଥା ହେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ବହୁତ ସୁଖ ଦୁଃଖ ଆମେ ହେଉଛୁ, ବହୁତ ଏନ୍ଜୟ ବି କରୁଛୁ। Thank you ସେଇ ଭାଇ ଭଉଣୀମାନଙ୍କୁ। ତ ଚାଲନ୍ତୁ, ତ ଫ୍ରେଣ୍ଡ, ଆଜି ହେଉଛି ଅଗଷ୍ଟ 15। ତ ଏଇ ବିଷୟରେ ଆମେ ଘରେ କଥା ହେଉଥିଲୁ।
ଏ ଟର୍କିସ ଜୋଇଁମାନଙ୍କୁ ଦେବା ପାଇଁ କେତେ କଷ୍ଟ ଆଗରୁ କରୁଥିଲେ।
ପିଲାମାନଙ୍କ ପାଇଁ ସବୁ ବର୍ଷ ପତାକା ଘରେ କିଛି ଉତ୍ତୋଳନ କରି ମାନେ ନର୍ମାଲି ଭିଡ଼ିଓ ବି
ଏବେ ଆମର ଘର ପୋଛା ହେବା ପାଇଁ କି ଟର୍କିସ କଟା ହଉଛି ଆଁ?
ସବୁ ସବୁ ଜିନିଷ ଧୀରେ ଧୀରେ ସିଷ୍ଟମ ହେଇଗଲା।
ପକାଉଥିଲି। ତ ଏଥରିକ ସ୍କୁଲ ବି ଯିବାର ଥିଲା, ପିଲା ଗଲେନି।
ଆଗ 60% ଆଣିଲେ ପୁଅ
କାହିଁକି ଆକ୍ଚୁଆଲି ଟିକେ ସେମାନଙ୍କୁ ଥଣ୍ଡା ହେଇଥିଲା। ତାପରେ ସେ ଶୋଇଲେ। ମୁଁ ଭାବିଲି ସକାଳେ ଡାକିବି, ତ ଦେଖିଛି ଡାକିଲିନି।
ପିଲା 60% ଆଣିଛନ୍ତି, ବାପା ମା ପୁରା ଫୁଲିକିରି ଏକାଥରେ ବେଗଠୁ ଅଧିକା ହେଇଗଲେ।
ଡାକିଲିନି ବୋଲି ଉଠିଲେନି, ଉଠିଲେନି, ଉଠିଲେ ଯେ 10:30 ହେଇଗଲା। ମାନେ ଏମିତି ତ ଗେଲୁ ସେଇଟା ରାଗିଲେ, କହିଲେ ଜମା ଡାକନା, ଆଜି କ'ଣ କରୁଛ
ଏବେ ପିଲା 100କୁ 100 ଆଣିଲେ ବି ସିଏ
ବାପା ମା
କରୁନ, କ'ଣ ଆଜାଦିରେ ଆଜାଦ କା ଦିନ ପୁରା ଆଜାଦ କରିଦିଅ, ଏମିତି ହେଇକି କଥା ହେଉଥିଲୁ ବାପା ମା।
କାହିଁକି ଆଣିଲା, ତୁ ଆଣିଲୁ ଯେ ସିଏ ବି ତ ଆଣିଲା, ଲାଭ କଣ ହେଲା? ସିଏ ନ ଆଣିଥିଲେ ହେଇଥାନ୍ତା।
ତ ଏଇଠି ଦେଖନ୍ତୁ, ଟର୍କିସଟା ଥିଲା।
ସମୟ ସେ
ତ କାହିଁକି ସବୁ ଯାକ ଟର୍କିସ୍ ୟୁଜ୍ ହେଉନି ନା, ନୂଆ ନୂଆ ଟର୍କିସ୍ ଥୁଆ ହେଇଛି।
ହେଉଛି ସମୟ ସେ ଭଲ ହେଇଛି।
ତ ମୁଁ ସବୁ ଯାକ କାଟିକି ଏମିତିରେ ୟୁଜ୍ କରିଦିଏ, ପା ପୋଛା ବନେଇ ଦିଏ, ଘର ପୋଛାରେ ୟୁଜ୍ କରେ।
100କୁ 100 ମୁଁ ଆଣିଲି, 100କୁ 100 ସିଏ ଆଣିଲା। ସିଏ କାହିଁକି ଆଣିଦେଲା 100କୁ 100?
ତ ଯେହେତୁ ବର୍ଷା ସିଜନ୍ ସବୁ ସରି ଆସିଲାଣି, ସବୁ ଗନ୍ଧିଆ ହେଇଯାଇଥିଲା, ପା ପୋଛ ଗୁଡ଼ା ଚିରିଗଲାଣି।
ଆରେ ମୁଁ ବି ତ ଆଣିଲି ନା। ସେଇଟା ବାପା ମା ରେକଗ୍ନାଇଜ କରୁଛନ୍ତି ସେଇଭଳିଆ।
ତ ମୁଁ ପୁଣି କାଢ଼ିଦିଏ ଆଉ ଗୋଟେ ଟର୍କିସ୍।
ଆମ ପୁଅ ତ ସେୟା କରୁନି ନା।
ତ ଟର୍କିସ୍କୁ ମୁଁ ଏଇଭଳିଆ ବ୍ୟବହାର କରେ, କାହିଁକି ଟର୍କିସ୍ ଗୁଡ଼ାକ ଅଛି ତ କ'ଣ ହେବ ବୋଲିକି ମୁଁ ଏମିତିରେ ୟୁଜ୍ କରିଦିଏ।
ତମ ପୁଅ ନ କରୁ, ଅନ୍ୟ ଦୁନିଆରେ ପିଲାମାନେ ଯୋଉ କରୁଛନ୍ତି, ସେମାନେ ତାଙ୍କର ବାପା ମାନେ ସେଇଟା କହୁଛନ୍ତି।
ତ ଆପଣମାନେ କ'ଣ କରନ୍ତି ଟର୍କିସ୍, ମୋତେ ନିହାତି କହିବେ। ତ ଏଇ ହେଉଛି କଥା, ପିଲାଙ୍କ ଉପରେ ଟିକେ ଗାଳି କରିଦେଉଥିଲି, ରାଗୁଥିଲି।
ମୋ ପୁଅ ଆଣିଲା 100ରୁ 100 ବୋଲି ମୁଁ ଖୁସି ହେବା ପାଇଁ ଚାହୁଁଛି, ମାତ୍ର ମୋ ପୁଅ ସେମିତି ନା ଗୋଟେ ଖୁସି ହୁଅନି।
ତ ଚାଲନ୍ତୁ, ଯାହା ଯେମିତି ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ତ କିଛି ଭୁଲ ଥିଲେ କ୍ଷମା କରିବେ। ଆଉ ଯଦି କିଛି ମୁଁ କ'ଣ ଯଦି କେଉଁଠି ଯଦି ମୋର କ'ଣ ଭୁଲ ଥିବ, ତ ଆପଣମାନେ ମୋତେ ସଜେଷ୍ଟ କରିବେ ମୁଁ କେମିତି କ'ଣ କଲେ ଭଲ ହେବ।
ଫାଇନାଲି ଆମର କଟିଂ ହେଇଗଲା ୟୁଜ୍ ହେବା ପାଇଁ। ପା ପୋଛ ଯେତିକି କାମ କରୁନି, ଆମ ଟର୍କିସ ଭଲ କାମ କରୁଛି ଘର ପୋଛା ପାଇଁ କି ଗୋଡ଼ ପୋଛା ପାଇଁ କି ନା କଣ?
ତ ଯେହେତୁ ମୁଁ ଏକା, ଆମେ ହଜବେଣ୍ଡ ୱାଇଫ୍, ଆମ ପିଲାକୁ ଧରିକି ଆମେ ଯେତିକି ଯାହା ପାରୁଛୁ ଶିଖଉଛୁ, ଦୁନିଆଦାରୀ ଭଲ ମନ୍ଦ। ଯଦି ମୋର କେଉଁଠି କିଛି ଭୁଲ ହେଇଯାଉଛି, ମୋ ପିଲାମାନଙ୍କୁ ମୁଁ ଶିଖେଇ ପାରୁନି, ତ ଆପଣମାନେ ମୋତେ ନିହାତି ଗାଇଡ଼
ଯିଏ ଯେମିତି ଯୋଉଟା ବ୍ୟବହାର ହେବ।
ଇଏ ଯେ ନିଦରେ ଘୁମେଇ ଘୁମେଇ ଖାଲି ଖାଲି ଘୁରୁଛି, ଆକୁ ଖାଲି ନିଦ ଲାଗୁଛି।
କରିପାରିବେ। ତ thank you ସମସ୍ତଙ୍କୁ। ଯେହେତୁ ମୁଁ ମୋ ଲାଇଫ୍ ଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନଙ୍କର ହକ୍ ଅଛି ଯେ ମୋତେ କହିବାର ଯେ ଯେତିକି ମୁଁ ମୋର ସେୟାର କରୁଛି, ଆପଣମାନେ ସେଇଥିରୁ ଦେଖିକି ଆପଣମାନେ ସଜେଷ୍ଟ ମୋତେ କରିପାରିବେ, ନା ଏଇଟା ଏମିତି, ସେଇଟା ସେମିତି।
ଏମିତି ଅଳସୋଇ, ଖାଲି ନିଦ। ଦେଖୁନୁ ତା ମୁହଁକୁ ଦେଖୁନୁ, ମାନ୍ଦା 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 ଅଛି। ଯା ଶୋ ଯା।
ଯେଉଁମାନେ ମୋ ଠାରୁ ସିନିୟର ଗୁରୁଜନମାନେ, ସେମାନେ ମୋତେ ନିହାତି କିଛି କହିପାରିବେ।
ନାଇଁ କାହିଁକି ଆଉ ଟିକେ ଶୋ।
ତ thank you ସେଇମାନଙ୍କୁ। ତ ଚାଲନ୍ତୁ, ପିଲାମାନଙ୍କୁ ଆଜି ଗାଳି ହେଇଛି ସତରେ।
ବହୁତ କମ୍। କେତେବେଳେ ଉଠିଲ? ତମକୁ ଟିକେ ଲାଜ ନାହିଁ?
ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ।
କେତେବେଳେ ଉଠିଛ? ପୁରା ଆଜାଦି କା ଦିନ ଆଉ। ଆଁ? ଏବେ ତଳ ପୋଛିଲା, ପୁରା ଆଜାଦି କା ଦିନ ହେଲା। 10ଟା 40ରେ ଉଠିଲ ତମେ, ଲାଜ ମାଡୁଛି।
The coffer ମାନେ ହେଉଛି large strong box used in the past for holding money or etc.
ବୁଝିଲୁ ଏବେ ତ? ହୁଁ। ତାପରେ ତୁ ହୋଲ୍ଡ କରୁଛୁ ତ?
କଫର ହଉଛି ମନି, କଫିନ୍।
କଫିନ୍।
COFF ସେଟା କଫିନ୍, CFFIN।
ଏବେ ସାଙ୍ଗେ ସାଙ୍ଗେ ପଡ଼ିଲୁ।
କଫର ହଉଛି ପଇସା ରଖିବା ପାଇଁ ଲାର୍ଜ ବକ୍ସ, ଆଉ କଫିନ୍, COFFIN।
Coffin ହେଉଛି box in which a dead body is buried or cremated.
ମନେ ରଖିବ।
ଏବେ ଜାଣିଲୁ ତ? ମନେ ରଖିଥା।
କଫର ଆଉ କଫିନ୍।
କଫିନ୍ ଦୁଇଟା ଭିତରେ ଡିଫରେଣ୍ଟ କ'ଣ ଜାଣେ? କଫର ଆଉ କଫିନ୍ ହେଲା ଡିଫରେଣ୍ଟ କ'ଣ, ଭଲ କି ୟାଦ କର, ଲାଇଫ ଟାଇମ୍ ୟାଦ କର। କ'ଣ ଦରକାର ଅଛି?
ଲାଇଫ ହଉଛି ସେଇଆ। ଭଲ ରହିବୁ, କଫର ଧରିକି ରହିବୁ। ଯଦି ଭଲ ନ ରହିବୁ, କଫିନ୍ ଭିତରେ ବି ଜାଗା ମିଳିବ।
ମିଳିବନି। ଥିବୁ ତୁ ଯେମିତି ଆଉ ଭଲ କି ଦି ଜଣ ଯାକ କାନ ଖୋଲିକି ଶୁଣିଥାଅ, ହେଲା। ଆଉ ୟୁଟ୍ୟୁବଟା ଭବିଷ୍ୟତ ଯେତେବେଳେ ପୁରା ଡେଙ୍ଗା ଚଉଡ଼ା ହେଇଯିବନି, ଏଗୁଡ଼ାକୁ ଦେଖିବ, ହେଲା। ମନେ ରଖିବ ଯେ ବାପା ମା ଥିବେ କି ନାହିଁ ସେତେବେଳେ ବାପା ମା, ହେଲା। ଭଲ କି ଦେଖିଥାଅ।
ତ
ବୁଝା ହେଲା? ସେତେବେଳକୁ ଏଇଟାକୁ କାଢ଼ିକିରି ଦେଖିବ କ'ଣ କହିଥିଲେ ଆମ ବାପା ମା, ହେଲା। କ'ଣ ବୋଲତି ବନ୍ଦ।
ତ ଫ୍ରେଣ୍ଡ, ଏଇଠି ମୁଁ କ'ଣ କରୁଥିଲି, କ୍ୟାମେରା ସୁଟିଂ ବେଳେ କେମିତି କ'ଣ ହେଇଯାଇଛି, ଏଡ଼ିଟିଂ ବେଳେ ହେଇନି, ସୁଟିଂ ସମୟରେ କ୍ୟାମେରାରେ କେମିତି କେଉଁ ଅପସନ୍ କ'ଣ ମାରି ହେଇଛି, ଥରିଲା ଥରିଲା ଭଳିଆ ହେଉଛି।
ହିସାବରେ ଆଜୀବନ ମନେ ଯା। ଅଲ୍ the best.
ତ ମାତ୍ର ନର୍ମାଲି ମୁଁ ଯେମିତି ଭିଡ଼ିଓ କରେ ସେମିତି କରୁଥିଲି, ମାତ୍ର ଏମିତି ହେଇଯାଇଛି।
ଯାଅ, ଶୟନ କକ୍ଷକୁ ଯାଅ।
ତ ଚାଲନ୍ତୁ, ଆଜି ତ ଗାଳି ହେଲା ପିଲାମାନଙ୍କୁ।
ଶୋଇପଡ଼ ଯା।
ତ ନିହାତି ହେବା ଦରକାର, ବହୁତ ଦୁଷ୍ଟ ହେଉଛନ୍ତି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ, ଆଜି ହେଉଛି ସଂକ୍ରାନ୍ତି, ତ ଶୁକ୍ରବାର। ତ ଆପଣମାନେ ଜାଣିଛନ୍ତି, ତ ସକାଳୁ ମୁଁ ଆଉ ବେଶୀ କିଛି ଭିଡ଼ିଓ ବି ବନେଇ ନଥିଲି। କାଲି ସବୁ ସଫାସଫି ଭଲ ମନ୍ଦ ଥିଲା, ଯେହେତୁ ଛୁଟି ଥିଲା, ପିଲାମାନଙ୍କୁ ତ ଗାଳି ହେଇଥିଲା ଦେଖୁଥିଲି। ଆଜି ବି ସେମିତି କିଛି ବି ବ୍ଲଗ୍ ଆଉ ବନେଇ ପାରିଲିନି, ବିରକ୍ତ ଲାଗିଲା, ବର୍ଷା ବି ଟିକେ ହେଉଥିଲା। ତ ସେଇ ଭିତରେ ଏବେ ସନ୍ଧ୍ୟା ଟାଇମ୍ଟା, ସକାଳୁ ବିରି ଚାଉଳ ପାଣିରେ ପକାଇଥିଲି ଚକୁଳି ପାଇଁକି। ତ ଗେଲୁ ମୋତେ କହୁଛନ୍ତି ବିରି ଚାଉଳ ଦେଖି ଆଉ ଟିକେ ଇଡ଼ଲି କରିଥିଲେ ହେଇଥାନ୍ତା। ତ ଯେହେତୁ ମୁଁ ଚକୁଳି ପାଇଁ ତ ପକାଇ ଦେଇଛି, ଇଡ଼ଲି ହେଲେ କ'ଣ ଦାନା ଦାନା ଟାଇପ୍ର ହୁଏ, ଚଲେଇକିରି କରାଯାଏ ଆମର। ତ ମାନେ ମୁଁ ଫାଷ୍ଟ ସୁଜି ବନାଏ, ତାପରେ ଇଡ଼ଲି କରେ ବିରି ପକେଇକି। ତ ମୁଁ ଏମିତି କଲେ ମୋତେ ଇଡ଼ଲି ଭଲ ଲାଗେ, ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ତ ସେଥିପାଇଁ କହିଲେ ତ ଚାଲ, ଯଦି କହିଛନ୍ତି ଖାଇବା ପାଇଁ ନିଶ୍ଚୟ ମୁଁ କରିବି ଭାବିକି ତାକୁ ଟ୍ରାଏ କଲି ଇଡ଼ଲି କରିବା ପାଇଁକି।
କିଏ ସେ? ମୁଁ ବନଉଛି, ଖାଇବା ବନଉଛି।
ଆଗକୁ ଦେଖିବେ ଇଡ଼ଲି ବହୁତ ବଢ଼ିଆ ହେଇଥିଲା।
ଚଟନି ବନଉଛି, ବେସନ ବନଉଛି ଖାଇବା।
ଗେଲୁ କ'ଣ କହିବେ ନିହାତି ଶୁଣିବେ।
ଆଲୋ, ବେସନ ବନଉଛି ଲୋ ମାମା।
ତ ବହୁତ ବଢ଼ିଆ ଇଡ଼ଲି ହେଇଥିଲା।
କୁଆଡ଼େ?
ସଂକ୍ରାନ୍ତି ସ୍ପେଶାଲ ଖାଇବା ଆମର ବହୁତ ୟାମି, ପୁରା ପିଓର ଭେଜରେ ହେଇଛି।
କୁଆଡ଼େ? ଆଜା। ଆଜା। କୁଆଡ଼େ?
ଆପଣମାନେ ଏମିତି କରିପାରିବେ।
କୁଆଡ଼େ?
କେଉଁମାନେ ବେସନକୁ ଏମିତି କରିଛନ୍ତି, ବେସନ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ମୁଁ ଯେମିତି ବନଉଛି ଆଗକୁ ଦେଖିବେ ତ ନିହାତି ତ ବହୁତ ବଢ଼ିଆ।
କୁଆଡ଼େ? କୁଆଡ଼େ ମତେ ଡାକୁଛୁ? ସିଏ କୁଆଡ଼େ ମତେ ଡାକିକି ନେଇଯାଉଛି?
ଆଉ ଏଇଠି ପ୍ରିନ୍ସେସ୍ ଡାକିକି ମୋତେ ଦେଖାଉଥିଲା, ତା ଡାଡି ପ୍ରିନ୍ସକୁ ରାଗେଇଥିଲେ, ପଢ଼ଉଥିଲେ।
କୁଆଡ଼େ? କୁଆଡ଼େ? ଏ ପିଲ ସେଜ କିଏ ପକେଇଛି?
ଆଉ ପ୍ରିନ୍ସେସ୍ ତାର ଏଇଠି ବେଡ୍ ସଜେଇକି ଯାହା ମସ୍ତି କରୁଛି।
ଡାଡି ସେଜ ପକେଇଛନ୍ତି।
ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ହେଉଛି ପ୍ରିନ୍ସେସ୍। ଇଏ ହେଉଛି ଗୋଟେ ଗୋଟେ ମେମୋରି ମୋ ପିଲାମାନଙ୍କର। ତ ଦେଖନ୍ତୁ ପ୍ରିନ୍ସେସ୍ କ'ଣ ହେଉଛି।
ପ୍ରିନ୍ସେସର ଏସବୁରେ ଖର୍ଚ୍ଚରେ କମ୍ପ୍ଲିଟ ହେଇଯାଉଛି। ଯଦି ତୁ କାଲି ଜଲ୍ଦି ପାଠ ପଢି ଚାକିରି କରିବୁ, ସେତେବେଳକୁ ଆଉ ଆମକୁ ସେଇ ଜିନିଷ ଦରକାର ପଡିବ ନାହିଁ।
ଆମର ରିକଭରି ହବ।
ହେଲେ ଏଇଠି ସେଇଟା କଣ କହିଲା? The company had purchase goods in India by import.
ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରିନ୍ସେସ୍ ନେଇକି ଦେଖାଉଥିଲା କେମିତି ସେଜ ପକାଇବାର। ଏଇଠି ଦେଖନ୍ତୁ, ମୁଁ ବେସନକୁ ଗୋଳେଇ ଦେଇଥିଲି ଆଉ ଟମାଟର ପକେଇକିରି ପ୍ଲେନ୍ ଖାଲି ଜଷ୍ଟ ତେଲ ଆଉ ଫୁଟଣ ପକେଇକି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଯେଉଁ ଗରମ ମସଲା ଟିକେ ପକେଇ ଦେଇଥିଲି, ଆପଣମାନେ ଦେଖିଲେ। ତ ତାପରେ ମୁଁ ଦେଇ ଦେଇଥିଲି ପାଣିରେ ଗୋଳେଇକିରି ବେସନକୁ। ତାପରେ ମାନେ ଗୋଳେଇଥିଲି, କଣ୍ଟିନ୍ୟୁ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ।
କରୁଛି।
ତ କଣ୍ଟିନ୍ୟୁ ଗୋଳେଇଲା ପରେ ଦେଖନ୍ତୁ ଏମିତି ଆସିବ। ଆଉ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଯେତେ ଜୋରରେ ଗପ ଗପ ହେଇ ଫୁଟିଗଲା ପରେ ସିମ୍ କରିଦେବେ, କଣ୍ଟିନ୍ୟୁସ୍ ଗୋଳେଇବେ, ନହେଲେ ତ ସେ ବିଣ୍ଡା ଟାଇପ୍ର ହେଇଯିବ। ତ ଆପଣମାନଙ୍କୁ ଚଲେଇବାକୁ ପଡ଼ିବ ହାତ।
ଖୋଲୁଛି ରୁକ।
ତ ଏଇ ହେଉଛି ବେସନ ଚଟଣି।
ହଁ? ଏଇ ବଟଲରେ ପିଇବ।
ବହୁତ ପସନ୍ଦ ଆମ ଘରେ ଯିଏ ବି ଆସନ୍ତି ଆମ ଘରକୁ ସମସ୍ତେ ଖାଆନ୍ତି।
ଏଟା ଭାଇନା ବଟଲ।
ଆଉ ସାଧା ୟାକୁ ଆପଣ ନେଇପାରିବେ।
ହଉ, ଦଉ ଦଉ ଦଉ।
ଯେହେତୁ ସଂକ୍ରାନ୍ତି ଥିଲା, ଗେଲୁ କହିଲେ, ତ ସେଥିପାଇଁ ଏଇଠି ଦେଖନ୍ତୁ ପ୍ରିନ୍ସ ତାକୁ ଖୁଆଉଛି ପ୍ରିନ୍ସେସକୁ।
ଏଇ ଆସ, ଖାଇବା ଆସ।
ଆମର ପଳେଇ ଆସିଲା ଖାଇବା। ତ ଆପଣ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡ, ଆସନ୍ତୁ ଆମର ସଂକ୍ରାନ୍ତି ସ୍ପେଶାଲ ଖାଇବା ଆସ।
ଆଉ ତ ଶୁଣନ୍ତୁ ଗେଲୁ ଭାଇ କ'ଣ କହୁଛନ୍ତି, ଆମର ପତିଦେବ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ହଁ।
ଆଉ ସ୍ପେଶାଲ ଖାଇବା ମିଠା ଇଡଲି, ବେସନ ଚଟଣି ଆମର ସଂକ୍ରାନ୍ତି ଏଇ ସ୍ପେଶାଲ ଡିନର।
ଡାଡି କହିଲେ ସାଙ୍ଗେ ସାଙ୍ଗେ ପୁଣି।
ଆଉ ଦିନର ଟିକେ କୋବି ଭଜା ଥିଲା।
ଆସ।
ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ନିହାତି କହିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ
ତ ଖାଅ। କେମିତି ହେଇଛି?
ଖାଅ।
ବିଲକୁଲ ବି ଭୁଲିବେନି।
ଖାଅ, ଜଲ୍ଦି ଖାଅ।
ଶୁଣନ୍ତୁ ଗେଲୁ ଭାଇ କ'ଣ କହୁଛନ୍ତି।
ଆମ ପ୍ରିନ୍ସେସ୍ ମାମା
କେମିତି ହେଇଛି?
ହଁ, ଜଇଆ ହେଇଛି, ବଢିଆ ହେଇଛି। ଆଉ କାର ୱାଇଫ, ମୋ ୱାଇଫ ନା ଯେତେ ଯାହା ହେଲେ ବି।
ବୋପା।
ଆଉ ପ୍ରିନ୍ସେସ୍ ମୋ ଭାଇନାର କାନ୍ଧ ଉପରେ ସଫର କରିକି ଆସିଲେ।
ହଁ।
ସଫର କରୁଛନ୍ତି, ସଫର କରୁଛନ୍ତି, ଠିକ କଥା କହିଲେ। ହିନ୍ଦୀରେ, ହିନ୍ଦୀରେ। ସଫର।
ମାନେ ଟ୍ରାଭେଲ କରୁଛନ୍ତି।
ହିନ୍ଦୀ।
Travel, travel.
ଇଂଲିଶରେ ସଫର। ତାଙ୍କୁ ସେଇ ଜିନିଷ କୁହା ହଉଛି, ସିଏ ବୁଝୁ ଆଗ କଣ କହୁଛି କହୁ। ବୁଝାଗଲା ତ ଏବେ?
ଯା ଜ୍ଞାନ ହେଇଗଲାଣି, ମୋର ବଡି ବେଟିର ଜ୍ଞାନ ଅଧିକା ହେଇଗଲାଣି। ଆଁ?
ଖାଇବା ଚାଲ।
ଆଉ ଖାଇବା କେମିତି ହେଇଛି?
ଚାଲ ଖାଇଆ। ହେଇଛି, ଏବେ ଯାଏଁ ଖାଇନି, ମାତ୍ର ଥ୍ୟାଙ୍କଫୁଲ, ଯାହା ହଉ ମୋର ୱାଇଫ ବୋଲିକିରି ପୁରା ପ୍ରୁଫ ହେଇଗଲା।
ଇଲୋ ମୋ ବୋପାଲୋ, ଏଇ ଇଡଲି ଖାଇବା ପାଇଁ ୱାଇଫ ବୋଲିକି ପ୍ରୁଭ ହେଇଗଲା। ଆଜି କଣ ସୀତା ପରେ
ମୋର ଇଚ୍ଛା ହେଲା ଆଜି ଖାଇବି ବୋଲିକିରି, ମୁଁ କହୁ କହୁ ଏ ବଡ
मैजिक। लक्ष्मी माता हर दिन मैजिक करते रहते हैं।
ଇଲୋ ମୋ ବୋପା, क्या कह दिया तूने! ओ my God, oh my God, क्या कह दिया मेरा पुत्र मोहनी, क्या कह दिया डैडी जी।
कहने के लिए तो वो कह देगा, उसका क्या है।
ତ ଫ୍ରେଣ୍ଡ, ଗେଲୁ କହିଲେ ଖାଇବେ ବୋଲିକି ଇଡଲି। ମୁଁ ଫଟାଫଟ ସକାଳେ ପାଣିରେ ପକେଇଥିଲି ଆକ୍ଚୁଆଲି ଚକୁଳି ହେବା ପାଇଁକି। ଟିକେ ଟ୍ରାଏ କଲି, ମାନେ କଲି, ହେଇଗଲା ଇଡଲିଟା। ବଢ଼ିଆ ବି ଫୁଲିଛି, ସଫ୍ଟ ବି ଅଛି ନା, ଟେଷ୍ଟି ବି ହେଇଛି ନା?
ନରମ।
ପୁରା ନରମ ଅଛି ନା? ପୁରା ନରମ ହେଇଛି।
ଫୁଲି ଫୁଲି କଟନ ଭଳିଆ।
ତ ମୁଁ ଭାବିନି, ହଁ, ଏଇଆ ହେଲା ଯେ ଟିକେ ମାନେ ଯୋଉ
ତ ସେ ଅଂଶଟା ହବ।
ହଁ, ଯେହେତୁ ହଁ, ନାଇଁ, ଆମର କ'ଣ ଇଏ କରିକି କରେ ନା, ମାନେ ସୁଜି କରିକି।
ସୁଜି।
ହଁ, ସୁଜିରେ କଲେ ବେଶୀ ଭଲ ହୁଏ। ଏଇଟା ମୁଁ ଆକ୍ଚୁଆଲି ପକେଇଥିଲି ଚକୁଳି କରିବା ପାଇଁକି, ମାନେ ଦୋସା କରିବା ପାଇଁକି। ସେଇ ବେଟରରେ ମୁଁ ବନେଇଦେଲି ଇଡଲି। ଗେଲୁ କହିଲେ ଇଡଲି ଟିକେ ଖାଇଥିଲେ ହେଇଥାନ୍ତା, ତ ମୁଁ ଫଟାଫଟ ବନେଇଦେଲି। ଏଇ ହେଉଛି କଥା। ମୋ ଲଡ଼କିକି ଦେଖ କ'ଣ ହେଉଛି, ଛୋଟି ବଚ୍ଚିକି ଦେଖ। ଖାଇପାରୁନି ମା, ମିଠା ସେଟା ଇଏ ଅଛି, ତା ଦେହରେ ଜୁସ୍ ଅଛି। ଖାଅ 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 ଖାଅ। ହୁଁ, ମିଠା ଖାଅ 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 ଖାଅ, ସବୁ ଖାଅ।
ଇଡଲି।
ଇଡଲି।
ଖାଅ, ନିଅ, ନେଇ ଖାଅ।
ଖାଅ ଖାଅ।
ଖାଅ। ହୁଁ ହୁଁ।
ଇଏ ଖାଇବନି, ସବୁ ଖାଲି ଧରି ପକଉଛି। ହଉ ଚାଲ, ଆମେ ଖାଇବା ଚାଲ।
ସାନ ଲକ୍ଷ୍ମୀ ମାତା ସେ।
ସାନ ଲକ୍ଷ୍ମୀ ମାତା ଆଉ ବଡ଼ି ଲକ୍ଷ୍ମୀ ମାତା କେମିତି ମୁହଁ କରିକି ପୁରା ଖୁସି ଇଡଲି ଖାଇ। କେମିତି ମା? କଣ କଣ ଟେଷ୍ଟି କେମିତି କହୁଛି ଦେଖିଲ? ହୁଁ ହୁଁ, ଟେଷ୍ଟି।
ମା କେମିତି?
ଆଉ କଣ ଇଏ ଆଉ କାହାକୁ ଦେଖୁନି କଣ?
ତାର ହଳଦୀ ନହେଲେ ଇଏ ହେଇଯିବ।
କଣ ତମେ ଦେଖୁନ ସାରେ? ଓ, ସିଏ ଏମିତି ବ୍ୟସ୍ତ ଯେ ଖାଇଦେବା। ଓହୋ, ଆଉ ତମେ? ନାଇଁ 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 ନାଇଁ, ହଉ, ନାଇଁ ନାଇଁ।
ପ୍ରିନ୍ସେସ୍, କେମିତି ହେଇଛି ଇଡଲି?
ଇଡଲି।
ଇଡଲି ଖାଇଲ, କେମିତି ହେଇଛି?
କେମିତି ହେଇଛି ଟିକେ କହିଦେଲ ମାମା, ଟିକେ କହିଦିଅ। ଇଡଲି କେମିତି ହେଇଛି? କେମିତି ହେଇଛି କହିଦିଅ, କହିଦିଅ, କହିଦିଅ। ଏଠି ଦେଖିକି କୁହ ଟିକେ ମତେ।
ୟାର ଦେଖିକି କୁହ।
ମାମା, ହଁ, କେମିତି ହେଇଛି? ହଁ, କେମିତି ହେଇଛି?
ଥାଉ।
ଇଡଲି କେମିତି ହେଇଛି? ଇଡଲି କେମିତି ହେଇଛି?
ଏଟା ଓଦା ଲାଗୁନି ମା। ଏଠି ମାମାକୁ କୁହ, ମାମା କଣ ପଚାରୁଛନ୍ତି।
ମାମା, ଇଡଲି କେମିତି ହେଇଛି? କେମିତି ହାତରେ କହିଦିଅ, ଟିକେ ଦେଖେଇ ଦିଅ। ବୋପା, ଟେସି ବୋପା। ତ ଫ୍ରେଣ୍ଡ ଶୁଣିଲେ, ୱାଓ ଟେସି। ମୋ ଝିଅର ମନ ହେଲେ ସବୁ କହିବ, ନହେଲେ ନାହିଁ। ହଁ ହଁ, କଣଟା ଶୁକୁ? କୋଉଠି ଶୁଖିବ? ଏଇଠି ଶୁଖିବ। ହଉ, ଓଦା କିଏ କରିଛି? ମା କାଇଁ ଓଦା କରିଛି? ଇସ୍ କରିକିରି ନା ପାଣି ପଡିଥିଲା ସେଇଟାରେ? ଇସ୍ କରିନି, ପାଣି ପିଇକିରି ପକେଇଲୁ, ଓଦା ହେଇଗଲା ଡ୍ରେସ୍। ଆଉ ହଉ ଚାଲ। ତ ଫ୍ରେଣ୍ଡ, ଆମର ଖାଇବାଟା ଆଜି ଜମିଗଲା। ତ ଆସନ୍ତୁ, ସଂକ୍ରାନ୍ତି ସ୍ପେଶାଲ। ଆଉ ଶୁକୁ। ହଉ ହଉ।
ତ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ, ମାନେ ଶନିବାର। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ଲାଗି ପଡ଼ିଛି ମୋ କାମରେ। ସବୁ ଯାକ ମୂଷା କ'ଣ କରିକି ବର୍ବାଦ କରିଦେଇଛି ସବୁ ଆଳୁ ପିଆଜ ସେପଟୁ। ତ ଫ୍ରେଣ୍ଡ, ଏଇଠି ବି ମୁଁ ଟିକେ ଚାଉଳ ରାତିରେ ବତୁରେଇ ଦେଇଥିଲି ଇଡ଼ଲି ପାଇଁକି, ଏଇଠି ଶୁଖେଇଛି, ତାକୁ ବି ଗୁଣ୍ଡ କରିବି, ମାନେ ସୁଜି ବନେଇବି। ତ ଦେଖନ୍ତୁ କେତେ ସାରା ବାସନ ଅଛି। ଆଉ ଲାଇଭ୍ରେ ତ ଦେଖିଥିଲେ ପ୍ରିନ୍ସେସ୍ ଏଇଠି ଚଢ଼ି ଯାଉଥିଲା। ତ ଏତେ ସାରା ବାସନ ଅଛି, ମାନେ ଏଇଟା ସବୁ ପିଛୁଳା ହେଇକି ଆମର ରାତିରେ ବାସନ ରହିଛି ବହୁତ ସାରା। ରାତିରେ ଆଉ ଟାୟାର୍ଡ଼ ଲାଗିଲା ଯେଉଁ ଇଡ଼ଲିରେ ସବୁ ଖିଆଖି ହେଇକିରି ଆଉ କିଛି ଆମେ କାମ କରିପାରିନଥିଲୁ, ଟିକେ ଲାଇଭ୍ ଥିଲି। ତ ଦେଖନ୍ତୁ ଢେର ସାରା କାମ ସକାଳୁ ସକାଳୁ। ୱେଦରକୁ ଦେଖନ୍ତୁ, କ୍ଲାଉଡ଼ କେତେ ସୁନ୍ଦର ଭାବରେ ହେଇଛି, ସ୍କାଏ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଗଛ ସହିତ କିନ୍ତୁ ତାର ଯେଉଁ ଲୁକ୍ ଏନହାନ୍ସ କରୁଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ମୋତେ ବହୁତ ରିଏଲରେ ବହୁତ ବଢ଼ିଆ ଲାଗୁଥିଲା। ତ ସକାଳୁ ସକାଳୁ ଦେଖନ୍ତୁ କେତେ ସାରା ସଫାସଫି ହେଇଛି। ଆଉ ଗୋଟେ ଦେଖନ୍ତୁ, ଲୁଗା ଉପରେ ଗୋଟେ ଜନ୍ଦା ଗଛରୁ କେତେ ସ୍ପିଡ଼ରେ ଚାଲୁଛି, ତ ସେଇଟା ଆପଣମାନଙ୍କୁ ଦେଖାଉଥିଲି। ଆଉ ଯେହେତୁ ଛୁଟି ଅଛି, ପିଲାମାନେ ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ, ସେ ଜନ୍ଦାକୁ ମୁଁ ବହୁତ ଏନ୍ଜୟ କରୁଥିଲି ଦେଖି ଦେଖି, କେତେ ଆରାମସେ ଯାଉଛନ୍ତି। ତ ଚାଲନ୍ତୁ, ଏମିତି ହେଇକି ଆପଣମାନେ ମୋ ସହିତ ରୁହନ୍ତୁ। ତ ଫ୍ରେଣ୍ଡ, ଯେଉଁମାନେ ବି ନୂଆ ରହିଛନ୍ତି ଚ୍ୟାନେଲରେ, ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିହାତି ଆପଣଙ୍କର ମତାମତ ଦେବେ, ଗୋଟେ ସୁନ୍ଦର ମେସେଜଟିଏ ଦେବେ। ଆଉ ଆପଣଙ୍କର ଭଲ ପାଇବା ମୋତେ ନିହାତି ଦରକାର ଅଛି।
ପୁରା ସଟରଡେକୁ ଏନ୍ଜୟ କରୁଛୁ ନା କଣ?
ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ପ୍ୟାର ଯୋଗୁଁ ମୁଁ ୟୁଟ୍ୟୁବରେ ବ୍ଲଗ୍ ବନେଇ ପାରୁଛି।
ସଟରଡେକୁ ଏନ୍ଜୟ କରୁଛୁ?
ଆଉ thank you ସମସ୍ତଙ୍କୁ ଯେଉଁମାନେ ମୋ ସହିତ ଏମିତି ଅଛନ୍ତି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଫ୍ଲୋର୍ କେମିତି ସବୁ ହେଇଛି ଆମର, ଶିଉଳିରେ କେମିତି ହେଇଛି ବର୍ଷା ପାଇଁକି। ଯେତେ ବି ବ୍ଲିଚିଂ ପକାଅ 2 ଦିନ ତାପରେ ଯେଉଁ କଥା ସେଇ କଥା। ଏବେ ପଡ଼ିଥିଲା ବ୍ଲିଚିଂ, ସଫା ହେଇଥିଲା, ତାପରେ ପୁଣି ଏମିତି ହେଇଗଲାଣି। ଏମିତି ହେଇଯାଏ, ମୁଁ ସଫା କରେ। ଏଇ ହେଉଛି କଥା ଲୋ। ତାପରେ ଦେଖାଯାନ୍ତି କେମିତି ହେଇଛି, ଦର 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 ହେଇକି ହେଇଛି। ତ ଚାଲନ୍ତୁ, ଜନ୍ଦା କେମିତି ଯାଉଛନ୍ତି ଦେଖିଲେ? ଏଠି ବି ଦେଖୁ, ସେଠି ଦେଖାଉଥିଲି ନା ଏଠି। ପ୍ରିନ୍ସେସ୍ର ଧୋଇବାର ଅଛି ସାର୍ଟ। କ୍ୟାମେରା କ'ଣ ହଲୁଛି ଏମିତି, ଆଖି ମାରିଲା ଭଳିଆ।
ଏତିକି ସବୁ କାମ କରିବାର ଅଛି। ଚାଲନ୍ତୁ ଫ୍ରେଣ୍ଡ। ସାନ ସାଙ୍ଗରେ ବଡ଼ର ଏନ୍ଜୟ ଆଉ ନାଇଁ କି ନା କ'ଣ? ନା, ମୁଁ ଦେଖୁନି, ସତରେ ମୁଁ ଜମା ଦେଖୁନି ନା କ'ଣ? ଆଁ, ମୁଁ ବିଲକୁଲ ଦେଖୁନି, ପ୍ରିନ୍ସେସ୍ ଦେଖୁଛି, ଠିକ ନା ନାଇଁ? ମୁଁ ଖାଲି ଧରିଛି, ମୁଁ ଦେଖୁଛି ନା ଆଉ ପ୍ରିନ୍ସେସ୍ କ'ଣ ଦେଖୁଛି ମୁଁ ଦେଖୁନି। ବାସ୍। ଫ୍ରେଣ୍ଡ, ଏଇଟା ଆମର ଠାକୁର ଘର। ବହୁତ ମାନେ ସିପେଜ ହେଉଛି, ସେଥିପାଇଁ ମୁଁ କେବେ ଦେଖାଏନି ପୂଜାପୂଜି। ତ ଗେଲୁ ଏଇଠି ପୂଜା କରିକି ଯାଇଛନ୍ତି ଭାରି। ଆମର ଷ୍ଟାର ଲାଗିଛି, ଇଏ ହେଉଛି କଥା। ତ ଚାଲନ୍ତୁ, ବର୍ତ୍ତନରେ ଏବେ ଯୁଦ୍ଧ କରିବା, ତାପରେ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଜି ତ ଶନିବାର, ଦେଖିବା କ'ଣ ହେଉଛି। ପ୍ରିନ୍ସର ତ ସ୍କୁଲ ଛୁଟି ଶନିବାର, ରବିବାର, ସୋମବାର ରାକ୍ଷୀ ଛୁଟି। ତ ଚାଲନ୍ତୁ, ଛୁଆ ତ ଏବେ ରହିବେ, ହୁମଦୁମ ହେବେ ତିନି ଜଣ ଯାକ ମିଶି। ତ ତାଙ୍କୁ ସବୁ କ'ଣ ସବୁ ଖାଇବା ପିଇବାକୁ ଦେଇଦିଏ। ଏବେ ଏଲବିରେ ଥିଲେ ଗେଲୁ ଆଜି କିଛି ବି ଖାଇନାହାନ୍ତି, ପଳେଇଛନ୍ତି। ଏତିକି ବର୍ତ୍ତନ ସଫା କରିବି, ଛୁଆଙ୍କୁ କ'ଣ ଟିଫିନ୍ ଦେବି। ତ ଚାଲନ୍ତୁ ଫ୍ରେଣ୍ଡ, କାମରେ ଲାଗିଯିବା। ତା ସହିତ ରୋଷେଇବାସ ପରେ ଆପଣଙ୍କ ସହିତ ଦେଖାଉଛି। ଏତିକି ବାସନ ସଫା ମୁଁ କରିସାରେ। ମୋ ଝିଅ ସଫା କରିପାରିବ ନାହିଁ, ସେ ଏବେ ଶିଖୁଛି, ତାକୁ ଶିଖେଇଲି, ପୁଣି ସେ ଗନ୍ଧିଆ କରି ସଫା କରୁଛି। ତ ଛାଡ଼, ଧୀରେ ଧୀରେ କରିବ। ତ ମୁଁ ଯାଉଛି ତ ସଫା କରିବି, ତା ସହିତ ଆଉ ବାକି ରୋଷେଇବାସ ଅଛି, ଚାଉଳ ସେତିକ ଗୁଣ୍ଡ କରିବାର ଅଛି। ବାସ୍, ଇଏ ହେଉଛି କାମ। ତ ଚାଲନ୍ତୁ ଫ୍ରେଣ୍ଡ,